ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ସାର ସଙ୍କଟ, ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଅଭାବ ଯୋଗୁଁ କୃଷି କାର୍ଯ୍ୟରେ ହେଉଛି ବାଧାପ୍ରାପ୍ତ। ଜୋର ଧରିଲା ଏନ୍ଏସି ମାନ୍ୟତା ଦାବି। ଏନ୍ଏସି ଦାବିରେ କଟକ ନିଆଳିରେ 8 ଘଣ୍ଟିଆ ବନ୍ଦ। ସକାଳ 6ରୁ ଅପରାହ୍ନ 2ଟା ଯାଏ ବିଜେଡିର ବନ୍ଦ ଡାକରା। ସମସ୍ତ ଶିକ୍ଷାନୁଷ୍ଠାନ ସମେତ ଦୋକାନ ବଜାର ବନ୍ଦ। ପୋଲ ତଳୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କନ୍ଧମାଳ ରାଇକିଆ ସୁଗଡ଼ବାଡ଼ିରେ ଚାଞ୍ଚଲ୍ୟ। ଗତ 5 ଦିନ ହେଲାଣି ଥିଲେ ନିଖୋଜ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ଅନୁଗୁଳ ପାଲଲଡିହା ଗର୍ଜନଖୋଳ ଜଳପ୍ରପାତରେ ଅଘଟଣ। ଗାଧୋଇବା ବେଳେ ପ୍ରଖର ସ୍ରୋତରେ ଭାସି ଯୁବକ ନିଖୋଜ। ବଂଶପାଳ ଦମକଳ ବାହିନୀର ଖୋଜାଖୋଜି ଜାରି। ଜମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲଫଟା ବର୍ଷାରେ ରାମବନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। 3 ମୃତ, ଅନେକ ନିଖୋଜ। ରେସ୍କ୍ୟୁ ଅପରେସନ ଜାରି। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଲେ ଆମେରିକା କୋର୍ଟ। ଆମେରିକାର ଅଫିସ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଟାରିଫ କିମ୍ବା ଟିକସ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କ ନାହିଁ କହିଲେ କୋର୍ଟ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥାକୁ ନେଇ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା, କଳାବଜାରୀ, ଅପମିଶ୍ରଣ ଏବଂ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଚାଷୀ କୂଳର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଓଡ଼ିଶାକୁ ଆବଶ୍ୟକୀୟ ସାର ଯୋଗାଣ ସୁନିଶ୍ଚିତ କରିବାକୁ କେନ୍ଦ୍ର ନିକଟରେ ନବୀନ ପଟ୍ଟନାୟକ ଦାବି କରିଛନ୍ତି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖି ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ସହ ଓଡ଼ିଶା ଚାଷୀକୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ କହିଛନ୍ତି ନବୀନ ପଟ୍ଟନାୟକ। ଜଳପ୍ରପାତ ବୁଲିବାକୁ ଯାଇଥିଲେ 3 ସାଙ୍ଗ, କିନ୍ତୁ ଗାଧୋଇବା ବେଳେ ଘଟିଲା ଅଘଟଣ। ଅକାତ ପାଣିରେ ବୁଡ଼ିଗଲେ ଜଣେ ଯୁବକ। ଅନ୍ୟ 2 ସାଙ୍ଗ ସଙ୍ଗେ ସଙ୍ଗେ ଯୁବକଙ୍କୁ ଖୋଜିବାକୁ ଚେଷ୍ଟା କରି ବିଫଳ ହୋଇ ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ଏବେ ଯାଏଁ ବି ନିଖୋଜ ଯୁବକଙ୍କ ପତ୍ତା ମିଳିପାରିନି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସୀମାନ୍ତ ନଗିରା ଗର୍ଜନଖୋଲ ଜଳପ୍ରପାତରେ। ସୂଚନା ମୁତାବକ ଗତ 29 ତାରିଖରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବାଲରାଇ ଗାଁରୁ 2 ଜଣ ଓ ଗୋପପୁର ଗାଁର ଜଣେ ସାଙ୍ଗ ଏକାଠି ହୋଇ ନଗିରା ଗର୍ଜନଖୋଲ ଜଳପ୍ରପାତ ବୁଲିବାକୁ ଆସିଥିଲେ। ଏହି ସମୟରେ ବାଲରାଇ ଗାଁର ଲିପୁନ କୁମାର ବେହେରା ସେଠାରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ତେଲକୋଇ ପ୍ରତିନିଧି ଭୋଳେଶ୍ୱର ପାତ୍ର। ଭୋଳେଶ୍ୱର, ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କିଛି ପତ୍ତା ମିଳିଲାଣି କି?
ନା, ଏପର୍ଯ୍ୟନ୍ତ ତ ଯୁବକଙ୍କର କୌଣସି ପତ୍ତା ମିଳିନି। କେନ୍ଦୁଝର ଅଗ୍ନିଶମ ବିଭାଗ ଏବଂ ଅନୁଗୁଳ ପାଲଲହଡ଼ାର ଅଗ୍ନିଶମ ବିଭାଗ ଏପର୍ଯ୍ୟନ୍ତ କର୍ମଚାରୀମାନେ ଖୋଜାଖୋଜି କରୁଛନ୍ତି। ଯଦି କହିବା ଅନୁଗୁଳ କେନ୍ଦୁଝର ଜିଲ୍ଲା ସୀମାନ୍ତ ଯୋଉ ପାଲଲହଡ଼ା ବ୍ଲକ ନଗିରାଗାଁ ଜଙ୍ଗଲରେ ଥିବା ଗର୍ଜନଖୋଲ ଜଳପ୍ରପାତରେ 3 ଜଣ ଯୁବକ ବାଁସପାଳ ବ୍ଲକର ଯୋଉ ଯଦି କହିବା ବାଲରାଇ ଗାଁର ଲିପୁନ ବେହେରା, ସେଇ ଗାଁର ଶୁଭମ ପଲେଇ, ପାଖ ଗୋପପୁର ଗ୍ରାମର ଗିରଧାରୀ ପଲେଇ ସହ 3 ଜଣ ସାଙ୍ଗ ବୁଲିବାକୁ ଯାଇଥିଲେ। ସେଇ ପାଣିରେ ଗାଧୋଇବା ସମୟରେ ଗତ କାଲି ଦିନ 2ଟା ସମୟରୁ ସେମାନେ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ନିଖୋଜ ଅଛି। ଘଟଣାକୁ ନେଇ କେନ୍ଦୁଝର ଜିଲ୍ଲା ବାଁସପାଳର ଅଗ୍ନିଶମ ବାହିନୀ ଗତକାଲି ମଧ୍ୟ ଖବର ପାଇ ଆସି ବହୁ ଖୋଜାଖୋଜି ପରେ ମଧ୍ୟ ଉଦ୍ଧାର ହୋଇପାରିନଥିଲା ଯୁବକଙ୍କର ମୃତଦେହ। ନିଖୋଜ ଯୁବକ ଜଣକ କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ବାଲରାଇ ଗ୍ରାମର ଅର୍ଜୁନ ବେହେରାଙ୍କ ସାନ ପୁଅ ଲିପୁନ ବେହେରା ବୋଲି ଜଣାପଡ଼ିଛି।
ନିହାତି ଭାବେ ଭୁବନେଶ୍ୱର, ଦେଖିବା ବାଂଶପାଳର ଦମକଳ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଯୁବକଙ୍କର ମଧ୍ୟ କୌଣସି ପତ୍ତା ମିଳିନି। ପୁଣି ପୁନର୍ବାର ଆଜି ମଧ୍ୟ ଖୋଜାଖୋଜି ଆରମ୍ଭ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଧ୍ୱଂସ ହେଲା ମାଓ ଶିବିର, ଭୁଶୁଡ଼ିଲା ଲାଲଗଡ଼। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ କିଛି ମାଓବାଦୀ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ ଶତାଧିକ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ନାରାୟଣପୁର ଜିଲ୍ଲାର ଡିଆରଜି ବାହିନୀ, ଏସଟିଏଫ୍ ଓ ଆଇଟିବିପିର ଯବାନ ମିଳିତ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଛି। ଲଗାତାର 5 ଦିନ ଧରି ଜାରି ରହିଥିଲା ମାଓ ଦମନ ଅପରେସନ। ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କ ଏରିଆ କମିଟି ସୁରକ୍ଷାକର୍ମୀ ଦେଖି ଆଖିବୁଜା ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଘଟଣାରେ କିଛି ମାଓବାଦୀ ପ୍ରାଣ ହରାଇଥିବା ଆଶଙ୍କା କରୁଛି ପୋଲିସ। ତେବେ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜାରି ରହିଛି।
दिनांक 24 अगस्त को हमारी संयुक्त डीआरजी, एसटीएफ और आईटीबीपी की पार्टियां नक्सल सर्च ऑपरेशन में निकली थी। टॉप काडर्स की इंफॉर्मेशन थी। उसी इंफॉर्मेशन के बेसिस पे हमने कुतुल एरिया कमेटी को टारगेट करते हुए अपने माड़ क्षेत्र में एक ऑपरेशन लॉन्च किया था और इस ऑपरेशन में एक भारी मुठभेड़ भी हुई, जिसमें कुछ नक्सली भाग निकले और कुछ घायल होने की संभावनाएं हैं। और उन्हीं के क्षेत्र में से जो कंपनी एक का एरिया कहलाता है और निब एरिया कहलाता है, तो उस क्षेत्र से हमने सारे सामग्री जब्त की हैं। इनमें graded weapons as well as जो कंट्री मेड वेपन्स है वो भी बरामद हुआ है।
ନିହାତି ଦେଖିବା କି ଅବୁଝମାଡ଼ରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଯାହା ସାମ୍ନାକୁ ଆସୁଛି ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ରହିଛନ୍ତି। ଗୋପୀକୃଷ୍ଣ, ଦେଖିବା କି ଭୁଷୁଡ଼ିଛି ଲାଲଗଡ଼, ଏବେ ଧ୍ୱଂସ ହୋଇଛି ମାଓ ଶିବିର ଏବଂ ଦେଖିବା ଏନକାଉଣ୍ଟର ମଧ୍ୟ ହୋଇଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଘଟିଛି। ତେବେ ଏନକାଉଣ୍ଟର ବାବଦରେ ଟିକେ ଅଧିକ ସୂଚନା ଦିଅନ୍ତୁ।
କହିବା ଗତ କିଛି ଦିନ ପୂର୍ବେ ଯୋଉ ଛତିଶଗଡ଼ ଏବଂ ଯୋଉ କେନ୍ଦ୍ର ସରକାରଙ୍କର ପକ୍ଷରୁ ଯୋଉ ଅପରେସନ କାଗାର ଯୋଉ ଆରମ୍ଭ ହୋଇଛି, ଏଇ ଯୋଉ ଅପରେସନ କାଗାରରେ ବର୍ତ୍ତମାନ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି ମାଓବାଦୀ ଏବଂ ଯୋଉ ସୁରକ୍ଷା କର୍ମୀଙ୍କ ମଧ୍ୟରେ। ଯଦି ଗତକାଲି କଥା କହିବା, ଯୋଉ ଆବୁଜମାଡ଼ ଯୋଉ ରହିଛି ମାଓବାଦୀଙ୍କର ଗଡ଼ କୁହାଯାଏ ତାକୁ, ଗତ 2 ଦିନ ଧରି ସେଠାରେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା। ନିଶ୍ଚିତ ଭାବରେ କହିବା ଗୋଟେ ବିରାଟ ସଫଳତା ମିଳିଛି ସୁରକ୍ଷା ବାହିନୀକୁ। ପ୍ରାୟ ଆପଣ ଦେଖୁଥିବେ ଭିଜୁଆଲରେ ଅତ୍ୟାଧୁନିକ ବନ୍ଧୁକ ଯଦି କଥା କହିବା, ଏସଏଲଆର କଥା କୁହାଯାଉ, ଜିବିଏଲ କଥା କୁହାଯାଉ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଏବଂ ଗୋଳା ବାରୁଦ ମଧ୍ୟ ପୋଲିସ ଜବତ କରିଛି। ଏଲଏମଜି ମଧ୍ୟ ଜବତ କରିଛି, AK-47 ଭଳିଆ ଅତ୍ୟାଧୁନିକ ଷ୍ଟେନଗନ ମଧ୍ୟ ଜବତ କରାଯାଏ। ତେବେ ଗୋଟେ କଥା କହୁଛି ମୁଁ ଏଠାରେ, ବର୍ତ୍ତମାନ ଯୋଉ ସୁରକ୍ଷା କର୍ମୀ, ଯୋଉ କେନ୍ଦ୍ର ସରକାର ଏକ ପ୍ରକାର ମାଓବାଦୀଙ୍କ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡିଛି ଛତିଶଗଡ଼ରେ। ଯଦି କହିବା ଏଥିପାଇଁ ଛତିଶଗଡ଼, ଓଡିଶା ଏବଂ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏଇ ଚାରୋଟି ରାଜ୍ୟରେ ପୋଲିସ ପକ୍ଷରୁ ଗୁଇନ୍ଦା ସୂଚନା ଯୋଉ ଆଦାନ ପ୍ରଦାନ କରାଯାଇ ବର୍ତ୍ତମାନ ସେ ଅଞ୍ଚଳରେ କୁମ୍ବିଂ ଅପରେସନ କରାଯାଇଛି। ତେବେ ନିଶ୍ଚିତ ଭାବରେ କହିବା ଏଇ ଯୋଉ ଗୁଳି ବିନିମୟରେ 10 ଜଣରୁ ଉର୍ଦ୍ଧ୍ୱ ମାଓବାଦୀ ମଧ୍ୟ ନିହତ ହୋଇଥିବା ଯାହା ସୂଚନା ମିଳୁଛି। ଯଦିବା ଏଥି ସମ୍ପର୍କରେ ଅଫିସିଆଲି ଭାବରେ କୌଣସି ସୂଚନା ଦିଆଯାଇ ନାହିଁ ପୋଲିସ ପକ୍ଷରୁ। ତେବେ ଏଇ ଯୋଉ କୁମ୍ବିଂ ଅପରେସନ ଡିଆରଜି, ଏସଟିଏଫ ଏବଂ ଆଇଟିବିଏଫ ର ଯୋଉ ତିନୋଟି ବାହିନୀ ମିଳିତ ଭାବରେ ଅପରେସନ କରୁଥିବା ଯାହା ସୂଚନା ମିଳିଛି, ଲଗାତାର 5 ଦିନ ଧରି ଜାରି ରହିଥିଲା। ଯୋଉ କହିବା ଅବୁଝମାଡ଼ ହଉଛି ମାଓବାଦୀଙ୍କର ଯୋଉ ଗଡ଼ କୁହାଯାଏ, ପୂର୍ବରୁ ମଧ୍ୟ ଏଠାରେ ବହୁ ଏନକାଉଣ୍ଟର ଘଟିଛି ଏବଂ ଏଠାରେ ପ୍ରାୟ 30ରୁ 40 ଜଣ ସିଆରପିଏଫ ଯବାନ ମଧ୍ୟ ମାଓବାଦୀଙ୍କର ଇଏରେ ଶହୀଦ ହୋଇଥିଲେ। ତେବେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦୁର୍ଗମ ଅଞ୍ଚଳ କୁହାଯାଇପାରେ ଏଇ ସବୁ ଅଞ୍ଚଳ ବର୍ତ୍ତମାନ କୁମ୍ବିଂ ଚାଲିଛି। ଯାହା ପ୍ରାଥମିକ ସୂଚନା ଯାହା ମିଳିଛି, ବର୍ତ୍ତମାନ ମଧ୍ୟ ସେଠାରେ କୁମ୍ବିଂ ଅପରେସନ ଜାରି ରହିଛି। ସୁରକ୍ଷା କର୍ମୀ ଫେରିବା ପରେ ପ୍ରକୃତ ତଥ୍ୟ ଜଣା ପଡିବ। ନମିତା।
ନିହାତି ଭାବେ ଗୋପୀକୃଷ୍ଣ, ଦେଖିବା କି ବର୍ତ୍ତମାନ ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି ଏବଂ ଏନକାଉଣ୍ଟରରେ ଯାହା ସୂଚନା ଆସୁଛି କି 10ରୁ ଉର୍ଦ୍ଧ୍ୱ ମାଓବାଦୀ ନିହତ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି ଏବଂ 5 ଦିନ ଧରି ଜାରି ରହିଥିଲା ଏହି ମାଓ ଦମନ ଅପରେସନ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ କୁମ୍ବିଂ ଅପରେସନ ଜାରି ରହିଛି। ଧନ୍ୟବାଦ ଗୋପୀକୃଷ୍ଣ ଅଧିକ ସୂଚନା ପାଇଁ।
ଦମ୍ପତିଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟିନେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଇଁଚଖୁଣ୍ଟା ଗାଁର ବରେନ୍ଦ୍ର ପରିଡ଼ା ଖଇରା ୟୁକୋ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ବାଇକ୍ରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିଲେ। ଆଳଦା କଇଥଗଡ଼ିଆ ରାସ୍ତାରେ ଯାଉଥିବା ବେଳେ କଡ଼ମିଆ ହନୁମାନ ମନ୍ଦିର ନିକଟରେ ସ୍ତ୍ରୀ ଧରି ବସିଥିବା ଟଙ୍କା ବ୍ୟାଗଟିକୁ ବାଇକ୍ରେ ଆସି ଦୁଇ ଲୁଟେରା ଛଡ଼ାଇ ନେଇ ପଳାଇ ଯାଇଥିଲେ। ଲୁଟ୍ ହୋଇଥିବା ବ୍ୟାଗ୍ରେ ସୁନା କାନଫୁଲ, ଚେନ୍ ସହିତ ବିଭିନ୍ନ ବ୍ୟାଙ୍କର ପାସ୍ ବହି ଓ ମୋବାଇଲ ଥିବା ଅଭିଯୋଗ ହୋଇଛି। ପୋଲିସ ବିଭିନ୍ନ ରାସ୍ତା ସହିତ ଛକଗୁଡ଼ିକରେ ତଦନ୍ତ ଚଳାଇଛି।
ବ୍ୟାଙ୍କରୁ ଆଜି ଇଏ ୟୁକୋ ବ୍ୟାଙ୍କରୁ।
କେଉଁ ବ୍ୟାଙ୍କରୁ? କେଉଁଠି ସାର୍?
ଖଇରା ଉଠେଇକି 2 ଲକ୍ଷ ଟଙ୍କା ନେଉଥିନି। ମୋତେ କଡ଼ମିଆ ପାଖର ଛଡ଼େଇକି ନେଇଗଲେ। ମୋ ସ୍ତ୍ରୀ କତିରୁ ବ୍ୟାଗ୍ ଟାଣି ନେଇକି, ମୋ ସ୍ତ୍ରୀ ପଡ଼ିଛି ଆଉ ମୁଁ ତାକୁ ଉଠେଇକି ଉଠେଇଲା ବେଳକୁ ଇଏ ବାଇକ୍ର 2 ଜଣ ହେଉଛି ଛଡ଼େଇକି ବ୍ୟାଗ୍ ସହିତ, ଆଉ ATM ଅଛି, ଆଉ ବ୍ୟାଙ୍କ ଇଏ ପାସବୁକ୍ ଅଛି, ମୋର ବ୍ୟାଙ୍କ ପାସବୁକ୍ ଷ୍ଟେଟ୍ ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କର ଅଛି, ଆଉ ସୁନା ଗହଣା କିଛି ଅଛି, ସବୁ ଛଡ଼େଇକି ନେଇଗଲେ।
ପୋଲ ତଳୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସୁଗଡ଼ବାଡ଼ି ପଞ୍ଚାୟତର ରିତୁବଡ଼ି ନିକଟ ପୋଲ ତଳୁ ଉଦ୍ଧାର ହୋଇଛି ମୃତଦେହ। ମୃତ ବ୍ୟକ୍ତି ଜଣକ ସୁଗଡ଼ବାଡ଼ି ଗାଁ ଓଡ଼ିଆ ସାହିର କାଳିଆ ନାୟକ। ସେ ଗତ 5 ଦିନ ହେଲାଣି ନିଖୋଜ ଥିଲେ। ହେଲେ ଆଜି ପୋଲ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ରାଇକିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ କନ୍ଧମାଳ ପ୍ରତିନିଧି ବିରୂପାକ୍ଷ ରହିଛନ୍ତି। ବିରୂପାକ୍ଷ, ଯୁବକଙ୍କ ମୃତଦେହ ଏଠାକୁ କିଭଳି ଆସିଲା ଏବଂ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ହଁ ନମିତା, ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ କନ୍ଧମାଳ ଜିଲ୍ଲା ରାଇକିଆରେ ଏକ ଅଭାବନୀୟ ଘଟଣା ଘଟିଛି। ତ ସୁଗଡ଼ବାଡ଼ି ଗ୍ରାମ, ରାଇକିଆର ସୁଗଡ଼ବାଡ଼ି ଗ୍ରାମ ପଞ୍ଚାୟତ ଋତୁବାଡ଼ି ନିକଟର ଏକ ପୋଲ ତଳୁ ମୃତଦେହ ଉଦ୍ଧାର କରାଯାଇଛି। ତ ରାଇକିଆ ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଆଉ ଆମର ଫାୟାର ଷ୍ଟେସନ ବାଲା ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ତ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଅଧିକ ତଦନ୍ତ ପାଇଁ ପୋଲିସ ବାହିନୀ ମୁତୟନ ଅଛନ୍ତି।
ତେବେ ବିରୂପାକ୍ଷ, ଆପଣ ଯେମିତି କହୁଛନ୍ତି କି ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି, ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ପ୍ରାଥମିକ ତଦନ୍ତ ଅନୁସାରେ ମୃତ ବ୍ୟକ୍ତିଙ୍କ ନାମ ହେଉଛି ସୁଲେଖ ନାୟକ ବୋଲି ଜଣାପଡ଼ିଛି। ତ ତାଙ୍କ ପରିବାର ଲୋକ ଆସି ତାକୁ ମୃତ ବ୍ୟକ୍ତିକୁ ଚିହ୍ନଟ କରିଛନ୍ତି। ତ ଅପମୃତ୍ୟୁ ଯାହା ସୂଚନା ମିଳୁଛି ରାଇକିଆ ଭାରପ୍ରାପ୍ତ ଅଧିକାରୀଙ୍କ ଠାରୁ, ମୃତ ଅପମୃତ ମାମଲା ରୁଜୁ କରିଛନ୍ତି ପ୍ରାଥମିକ ତଦନ୍ତ।
ନିହାତି ଭାବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ତେବେ ବିରୂପାକ୍ଷ, କେତେ ଦିନ ହେବ ଯୁବକ ଜଣକ ନିଖୋଜ ଥିଲେ?
ଯୁବକ ଜଣକ 5 ଦିନ ହେଲା ଘରକୁ ଯାଇଥିଲେ କୌଣସି କାମରେ, ସେ ଆଉ ଫେରି ନଥିଲେ। ତ ଏନେଇ ତାଙ୍କ ପରିବାର ଲୋକମାନେ ମଧ୍ୟ ଖୋଜାଖୋଜି କରୁଥିଲେ। ତ ଆଜି ସକାଳୁ ସକାଳୁ ଏଇ ଘଟଣାଟି ଘଟିଛି। ସକାଳୁ କିଛି ଗ୍ରାମବାସୀ ଦେଖିଲା ପରେ ପୋଲିସକୁ ଆଉ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ପୋଲିସ ଯାଇ ତନାଘନା କରି ଯାହା ସୂଚନା ମିଳୁଛି, ତ ମୃତ ବ୍ୟକ୍ତିଟି ସେଇ ସୁଗଡ଼ବାଡ଼ି।
ବିରୂପାକ୍ଷ, ବାବଦରେ ପରିବାର ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କିଛି ପ୍ରତିକ୍ରିୟା?
ସେମିତି କିଛି ମିଳିପାରିନାହିଁ। ପରିବାର ଲୋକ ଆସିକିରି ଚିହ୍ନଟ କରିଛନ୍ତି। ତ ତାଙ୍କୁ ପଚରା ଉଚରା ଅଧିକ ସୂଚନା ପୋଲିସ ପଚରା ଉଚରା କରୁଛି ସେମାନଙ୍କ ସହିତ।
ଓକେ, ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ଅଧିକ ସୂଚନା ପାଇଁ। ବଲାଙ୍ଗୀର ସଦର ଥାନା ଡଙ୍ଗାଘାଟ ଗାଁରେ ଜମି ବିବାଦରୁ ଗୋଷ୍ଠୀ ସଂଘର୍ଷ ଘଟଣା। ଗୁରୁତର ଦେବାର୍ଚ୍ଚନା ବଗର୍ତ୍ତୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଶରୀରକୁ ଧରି ପରିବାର ଲୋକେ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି ପୀଡ଼ିତ ପରିବାର। ତେବେ ଗତ 26 ତାରିଖରେ ଡଙ୍ଗାଘାଟ ଗାଁରେ ଜମି ବିବାଦକୁ ନେଇ ଗାଁର ସାହୁ ପରିବାର ସଂଘବଦ୍ଧ ଆକ୍ରମଣରେ ବଗର୍ତ୍ତୀ ପରିବାର ଜଣେ ମହିଳାଙ୍କ ସହ 8 ଜଣ ଗୁରୁତର ହୋଇଥିଲେ।
ଘଟଣାଟା ହେଇଥିଲା ଆଜ୍ଞା ଜମି।
ହଁ।
ଘଟଣା ହେଇଥିଲା ଜମି ବାଡ଼ି କେସ୍ର ବିବାଦ ନେଇକରି ଆଗରୁ ରାଗରେଶମି ରଖିଥିଲେ ସେମାନେ।
ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଶିକ୍ଷକଙ୍କ ବଦଳିକୁ ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବ୍ରଜସୋନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ବ୍ରଜସୋନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପତିତପାବନ ଦାସଙ୍କର ଅନ୍ୟତ୍ର ବଦଳି କରାଯାଇଥିବାରୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ତେବେ ଧାରଣାସ୍ଥଳରେ ସିଆର୍ସିସି ପରଶୁରାମ ନାୟକ ପହଞ୍ଚି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପତିତପାବନ ଦାସଙ୍କୁ ଫେରାଇବା ଦାବିରେ ତାଙ୍କୁ ଗ୍ରାମବାସୀ ଘେରିଥିବା ଦେଖିବାକୁ ମିଳିଛି। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଉନ୍ମୁକ୍ତ ଯୁବକର ଛୁରାମାଡ଼ରେ ସାମ୍ବାଦିକ ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ସାମ୍ବାଦିକ ଜଣକ ବିଶାଖାପାଟଣା ସ୍ଥାନାନ୍ତର। ଅନ୍ୟପଟେ ଆକ୍ରମଣକାରୀକୁ ସ୍ଥାନୀୟ ଲୋକେ କାବୁ କରି ମାଡ଼ ମାରିବା ପରେ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ। ଶୁକ୍ରବାର ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲାର ଏକ ଘରୋଇ ଚ୍ୟାନେଲ ସାମ୍ବାଦିକ ନବରଙ୍ଗପୁର ନିଜ ଘର ପାପଡ଼ାହାଣ୍ଡିକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଅଚାନକ ଉକ୍ତ ଗ୍ରାମର ଜଣେ ଯୁବକ ଖଣ୍ଡାରେ ଆକ୍ରମଣ କରିଥିଲା। ସୂଚନାଯୋଗ୍ୟ ଯେ ଆକ୍ରମଣକାରୀ ଯୁବକ ଜଣକ ଗତକାଲିଠାରୁ ହାତରେ ଖଣ୍ଡା ଓ ଚାକୁ ଧରି ଲୋକଙ୍କୁ ଭୟଭୀତ କରିବା ସହ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରାଇଥିଲା। ଅନ୍ୟପଟେ ପୋଲିସକୁ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ସହରରେ ଥିବା ଏକ ହୋଟେଲରେ ଲାଗିଲା ନିଆଁ। ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ସୂଚନା। ହୋଟେଲର ଚିମିନିରେ ନିଆଁ ଲାଗିଥିବା ବେଳେ ଧୂଆଁମୟ ହୋଇଥିଲା ପୁରା ହୋଟେଲ। ତେବେ ନବରଙ୍ଗପୁର ସହରର ଭଣ୍ଡାର ଘୋରଣୀ ମନ୍ଦିରର ପଛପଟେ ରହିଛି ହୋଟେଲଟି। କେହି ମୃତାହତ କିମ୍ବା ଆହତ ହୋଇନଥିବା ସୂଚନା ମଧ୍ୟ ମିଳିଛି। ନବରଙ୍ଗପୁର ଦମକଳ ବାହିନୀ ଓ ନବରଙ୍ଗପୁର ପୋଲିସ ମିଳିତ ଭାବେ ନିଆଁକୁ ଆୟତ୍ତ କରିଛନ୍ତି।
ସୁରକ୍ଷିତ ଅଛି ଦୋକାନ ଏବେ। ପାଖାପାଖି 2-3 ଲକ୍ଷ ଟଙ୍କା କ୍ଷତି ହେବ। ଦୋକାନରେ କେହି ନଥିଲେ ସାର୍, କେହି ନଥିଲେ। ମୋତେ ଫୋନ୍ ଆସିଲା, ଜଷ୍ଟ ଘରେ ଥିଲି, ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ଦେଖିଲି ଯେ ଦୋକାନରେ ସର୍ଟ ସର୍କିଟ୍ ନିଆଁ ଲାଗିଯାଇଛି। ଆସିଲା ବେଳେ ସାଙ୍ଗେ ସାଙ୍ଗେ ଫାୟାର ଅଫିସର ଦାସ ବାବୁ ଫୋନ୍ କଲି, ଦାସ ବାବୁ ଆସିକରି କାଲି ବନ୍ଦ କଲେ।
ନିଆଁ ଲାଗିଥିଲା?
ସେ ତାରରେ ସବୁ ଚିମିନି ନିଆଁ ଲାଗିଯାଇଥିଲା। କ୍ଷୟକ୍ଷତି କିଛି ନାହିଁ ଆଜ୍ଞା, ସେଟା କମର୍ସିଆଲ ଖାଲି ଥିଲା। ଆମ ପିଲା ଆଗରୁ, ଆମ ପିଲା ଫାୟାର ଗାଡ଼ି ଆସିବା ପୂର୍ବରୁ ଆମ ପିଲାମାନେ ସବୁ କାଢ଼ି ଦେଇଥିଲେ।
ଆକ୍ଚୁଆଲି ଆମକୁ 8:50ରେ ଫୋନ୍ ଆସିଲା ଯେ ପୂଜା ଆମର ଭଣ୍ଡାଣୀ ମନ୍ଦିର ପଛପଟେ ପୂଜା ଇନରେ ନିଆଁ ଲାଗିଛି। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ନିଆଁ 3ଟା ଫ୍ଲୋର ଲାଗିଯାଇଥିଲା। ସେଠି ଯାହା ଗ୍ୟାସ୍ ହାଣ୍ଡି ଥିଲା ସବୁ ତ ଆମେ ବାହାର କଲୁ।
ଏବଂ ଯାହା ଆମେ ଜାଣିଲୁ ଯେ ଚିମିଣି ଅତ୍ୟଧିକ ଗରମ ହୋଇ ଆଉ ଇଲେକ୍ଟ୍ରିକ ତାରରେ ନିଆଁ ଲାଗି ସେ ସବୁ ଯଦି ପ୍ଲାଏ କାମ ହେଇଥିଲା ସବୁଥିରେ ନିଆଁ ଲାଗିଯାଇଥିଲା।
ଜୋର ଧରିଲା ଏନ୍ଏସି ଦାବି। ସରକାରଙ୍କ ନୂତନ ଏନ୍ଏସି ତାଲିକାରେ ନିଆଳି ବାଦ୍ ପଡ଼ିଥିବାରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ପୂର୍ବ ସରକାରଙ୍କ ସମୟରେ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ବିଜେପି ସରକାର ବୈମାତୃକ ମନୋଭାବ ଉଦ୍ଦେଶ୍ୟ ରଖି ନିଆଳିକୁ ଏଥିରୁ ବାଦ୍ ଦେଇଥିବା ବିଜେଡି ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ ପାଳନ ହେଉଛି। ସକାଳୁ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଥିବା ବେଳେ ସମସ୍ତ ଅଖଚକ ଦୋକାନ ବଜାର ବନ୍ଦ ରହିଛି। ଏହାସହ ସରକାରୀ ବେସରକାରୀ ସ୍କୁଲ, ଅଫିସ ସମସ୍ତ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି।
ସରକାର ଯେଭଳି ସେତେବେଳେ ନିଆଳିକୁ ଏନ୍ଏସି ମାନ୍ୟତା ଦେଇଥିଲା, ବହୁତ ଦିନର ଏନ୍ଏସି ଦାବି ରହିଥିଲା ନିଆଳିବାସୀଙ୍କର ଏବଂ ପୂର୍ବତନ ଆମର ଯିଏ ଥିଲେ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ଉଦ୍ୟମ କ୍ରମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ନିଆଳିକୁ ଏନ୍ଏସି ମାନ୍ୟତା ମିଳିଥିଲା। ମାତ୍ର ଏ ସରକାର ଆସିଲା ଫଳରେ ସେ ଦେଖୁଛନ୍ତି ଯେ ନିଆଳିକୁ ଯଦି ଏନ୍ଏସି ମାନ୍ୟତା ଦିଆଯାଏ ତାହେଲେ ନିଆଳିବାସୀ ପୂର୍ବତନ ସରକାର ନବୀନ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ମନେ ରଖିବେ ଏବଂ ସମ୍ମାନ ଦେବେ। ତେଣୁକରି ସିଏ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲେ ଏଠି ଉନ୍ନତି କରିବେ, ମାତ୍ର ଏବେ ଅବନତି କରାଉଛନ୍ତି। ନିଆଳି ଯେଭଳି ଭାବରେ ଏନ୍ଏସି ହେବା କଥା ତାକୁ ବନ୍ଦ କରିଛନ୍ତି। ତେଣୁ ଏହି ପ୍ରତିବାଦରେ ଆଜି ସମଗ୍ର ବିଜୁ ଜନତା ଦଳ ନିଆଳିକୁ ଏନ୍ଏସି ଦାବିରେ ନିଆଳି ବନ୍ଦ ଡାକରା ଦେଇଛି। ଏବଂ
ଦଶରଥପୁର ବ୍ଲକ ବୈତରଣୀ ଶାଖା କାଣୀ ନଦୀ ଅହିଆସସ୍ତ ଦରଘାଠାରେ ସେ 50 ଫୁଟର ଘାଇ ମୁହଁ ଦେଇ ପ୍ରଭାବିତ ହେଉଛି। ବନ୍ୟା ଜଳ ହ୍ରାସ ପାଇଛି ଏବଂ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଘାଇ ସୃଷ୍ଟି ହେବା ଫଳରେ ମଲ୍ଲିକାପୁର କସ୍ବା ସମେତ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହୋଇଛି। 40ରୁ ଉର୍ଦ୍ଧ୍ୱ ଗାଁ ସମେତ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନଦୀର ଜଳସ୍ତର ଯଦିଓ କମିଛି, କିନ୍ତୁ ଗାଁରୁ ସମ୍ପୂର୍ଣ୍ଣ ପାଣି ଛାଡ଼ି ନାହିଁ। ଘାଇ ହୋଇ ବନ୍ୟା ଆସିବା ପୂର୍ବରୁ ଲୋକେ କିଛି ଜାଣିପାରିନଥିଲେ, ଏଣୁ ଘରର ଆସବାବପତ୍ର କିଛି ଉଦ୍ଧାର ହୋଇପାରିନଥିଲା। ବୁଲେଟ୍ ଟ୍ରେନ୍ରେ ବୁଲିଲେ ମୋଦି। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବୁଲେଟ୍ ଟ୍ରେନ୍ରେ ବସି ବୁଲିଛନ୍ତି। ଉନ୍ନତ ବୁଲେଟ୍ ଟ୍ରେନ୍ E10 ଦେଖିବା ପାଇଁ ମିୟାଗି ପ୍ରଦେଶର ସେନ୍ଦାଇରେ ପହଞ୍ଚିଥିଲେ ମୋଦି। ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ଏହି ସମୟରେ ଭାରତୀୟ ଡ୍ରାଇଭରମାନଙ୍କୁ ମଧ୍ୟ ଭେଟିଥିଲେ। ଜାପାନର ପୂର୍ବ ରେଳବାଇ ସେମାନଙ୍କୁ ତାଲିମ ଦେଉଛି। ସେମାନେ ଭାରତରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ଚଳାଇବେ। ଆମେରିକାର ରାଜନୀତି ଏବଂ ଅର୍ଥନୀତିରେ ଏକ ପରିବର୍ତ୍ତନ ଆଣି ଅପିଲ୍ସ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି। ଫେଡେରାଲ ସର୍କିଟ ପାଇଁ ଆମେରିକାର ଅପିଲ କୋର୍ଟ କହିଛି ଯେ ରାଷ୍ଟ୍ରପତିଙ୍କ ପାଖରେ ଜରୁରୀକାଳୀନ କ୍ଷମତା ଅଛି, କିନ୍ତୁ ସେଥିରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅଧିକାର ଅନ୍ତର୍ଭୁକ୍ତ ନାହିଁ। ଏହି ନିଷ୍ପତ୍ତିକୁ ଟ୍ରମ୍ପଙ୍କ ଅର୍ଥନୈତିକ ନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଏହି ରିପୋର୍ଟ ଅନୁଯାୟୀ କୋର୍ଟ ଅକ୍ଟୋବର 14 ପର୍ଯ୍ୟନ୍ତ ଶୁଳ୍କ ବଳବତ୍ତର ରଖିବାକୁ ଅନୁମତି ମଧ୍ୟ ଦେଇଛନ୍ତି, ଯାହା ଟ୍ରମ୍ପ ପ୍ରଶାସନକୁ ଏହି ମାମଲାକୁ ସୁପ୍ରିମକୋର୍ଟକୁ ନେବା ପାଇଁ ସୁଯୋଗ ଦେଇଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଟ୍ରମ୍ପ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଶୁଳ୍କ ବଳବତ୍ତର ରହିବ। ସେ କୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି। ପୁଣି ଜମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଅଚାନକ ବାଦଲ ଫଟା ବର୍ଷା ଫଳରେ ଜମ୍ମୁ ଓ କାଶ୍ମୀରର ରାମବନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ହଠାତ୍ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଭଗ୍ନାବଶେଷରେ ଅନେକ ଘର ପୋତି ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଅନେକ ନିଖୋଜ ଥିବା ସୂଚନା ମିଳିଛି। ବାନ୍ଦିପୋରାର ଗୁରେଜ ସେକ୍ଟରରେ ମଧ୍ୟ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷତି ଘଟିଛି। ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସେପଟେ ପ୍ରଭାବିତ ପରିବାର ପାଇଁ ଅସ୍ଥାୟୀ ରିଲିଫ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ଗତ କିଛିଦିନ ଧରି ଜମ୍ମୁ ଓ କାଶ୍ମୀରରେ ଲଗାତାର ବର୍ଷା ଜାରି ରହିଥିବାରୁ ଅନେକ ସ୍ଥାନରେ ଭୂସ୍ଖଳନ ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଓ ବନ୍ୟାର ପ୍ରଭାବରେ ଅନେକ ରାସ୍ତା ସଂଯୋଗୀକରଣ ବି ବିଚ୍ଛିନ୍ନ ହୋଇଛି। ରାଜ୍ୟରେ ଆସନ୍ତା 31 ତାରିଖରୁ ବର୍ଷା ବଢ଼ିବ। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିବ ବର୍ଷାର ପ୍ରକୋପ। ପାଣିପାଗ ବିଭାଗ ପୂର୍ବାନୁମାନରୁ ଏହି ସୂଚନା ମିଳିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେଉଛି। ସେପ୍ଟେମ୍ବର 1ରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ।
2 ଓ 3 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷା ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।